11 ନମ୍ବର ଏଜେଣ୍ଡା ନମ୍ବର 11ରେ ସେମାନେ ଯେଉଁ କହିଛନ୍ତି ତାକୁ ଆମେ ବିରୋଧ। ବେହଦ ଉପଚାରିକତା କରିବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି। କରୋନା ଭାରତବର୍ଷରେ ଆଉ ନାହିଁ, ଆଜି ଜିରୋ ରିପୋର୍ଟ। ତଥାପି ଏମାନେ ଆଉ ଗୋଟିଏ କର୍ମ 11 ନମ୍ବରରେ ଏମାନେ ଗୋଟେ ରଖିଛନ୍ତି, ଯୋଉଥିରେ ଯେଉଁ ସଦସ୍ୟ ଚାହିଁବ ସେଟା ତାର ଗୃହରୁ କିମ୍ବା ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସରୁ କିମ୍ବା ଲୋକସେବା ଭବନରୁ ପାର୍ଟିସିପେଟ୍ କରିପାରିବ। ଏ କଥାକୁ ଆମେ ବିରୋଧ କରିଥିଲୁ, କହିଥିଲୁ ଯେ ଭାରତବର୍ଷରେ କୌଣସି ନିଦର୍ଶନ ୟାର ନାହିଁ, ଆଉ ଆପଣ ଏଇଟା କରନ୍ତୁ ନାହିଁ। ଗୃହ ମାନେ ଗୃହ, ଆଉ ଗୃହ ଭିତରେ ହିଁ ସମସ୍ତେ ଅଂଶଗ୍ରହଣ କରିବେ, ଗୃହକୁ ଆସିବା ପାଇଁ ସମସ୍ତେ ବାଧ୍ୟ। ଏ କଥା ଉପରେ ଡିସ୍ପ୍ୟୁଟ୍ ରହିଲା। ଆଉ ମୁଲତବୀ ପ୍ରସ୍ତାବ ଆମେ ଯେଉଁ କହିଥିଲୁ ଯେ ଆମେ ଭାରତବର୍ଷର କିମ୍ବା ଓଡ଼ିଶା ବିଧାନସଭାରେ କୌଣସି ନିଦର୍ଶନ ନାହିଁ। 2009ରୁ 2019 ପର୍ଯ୍ୟନ୍ତ ମୁଖ୍ୟ ବିରୋଧୀ ଦଳ ହିଁ ସବୁ ମୁଲତବୀ ପ୍ରସ୍ତାବ ଆଣୁଥିଲା, ସେ ଅଧିକାରଟା ମୁଖ୍ୟ ବିରୋଧୀ ଦଳକୁ ଦିଆଯାଉ। ଏମିତି ଅନେକ ଚର୍ଚ୍ଚା ହେଇଛି ଏବଂ ନର୍ମାଲ ଆସେମ୍ବଲି ଚାଲୁ ଆମେ ଏଇଟା କହିଥିଲୁ, ଯେଉଁଥିରେ ସହମତ ହେଇଛନ୍ତି। କିନ୍ତୁ 11 ନମ୍ବର ଏଜେଣ୍ଡା ନମ୍ବର 11ରେ ସେମାନେ ଯେଉଁ କହିଛନ୍ତି ତାକୁ ଆମେ ବିରୋଧ। ଏମାନେ ମୁଖ୍ୟମନ୍ତ୍ରୀକୁ ବିଧାନସଭା ନ ଆସିକରି ତାଙ୍କର ଘରୁ ଥାଇକରି ସେ ବିଧାନସଭା ଯେମିତି କରିବେ, ସେଇ ପାଇଁ ହିଁ କେବଳ ଏ ପ୍ରାବିଧାନଟା ସେମାନେ ରଖିବା ପାଇଁ ଚାହିଁଛନ୍ତି।